ଯୋଗ ହିଁ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥ ମାନସିକତା ଦେଇପାରିବ। ଆନ୍ତର୍ଜାତୀୟ ଯୋଗ ଦିବସ ବ୍ରହ୍ମପୁର ଷ୍ଟାଡିୟମ ଠାରେ ମହାସମାରୋହରେ ପାଳିତ। ବ୍ରହ୍ମପୁର। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଯୋଗକୁ ବିଶ୍ଵବ୍ୟାପୀ କରାଯିବା ସହ ପ୍ରତ୍ୟେକ ବର୍ଷ ଜୁନ ମାସ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ସମଗ୍ର ବିଶ୍ୱ ଓ ଭାରତରେ ବ୍ୟାପକ ଭାବେ ପାଳନ କରାଯାଉଛି। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଜୁନ 21 ତାରିଖରେ ସମଗ୍ର ଭାରତରେ 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ଥାନରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଥିବା ବେଳେ ବିଭିନ୍ନ ସଂଗଠନମାନେ ମଧ୍ୟ ଏହାକୁ ପାଳନ କରୁଥିବା ଅବସରରେ ବ୍ରହ୍ମପୁରଠାରେ ମଧ୍ୟ ଏହି ଦିବସକୁ ମହାସମାରୋହରେ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବ୍ରହ୍ମପୁର ଶାଖା ଓ ମହାନ ସଂଘ, ଡ଼କ୍ଟର ଫୋରମ, ଅର୍ଜୁନ ହସ କ୍ଲବ, ମାରୁତି ୱାକିଂ କ୍ଲବ, ନୀଳକଣ୍ଠ ଯୋଗ ଓ ୱେଲଫେୟାର କ୍ଲବ, ବୀର ସୁରେନ୍ଦ୍ର ସାଏ ପ୍ରଭାତ ଶାଖା, ଆରୋଗ୍ୟ ଭାରତୀ, ଲାଞ୍ଜିପଲି ସିନିୟର ସିଟିଜେନ ଲଫିଙ୍ଗ ଏଣ୍ଡ ଯୋଗ କ୍ଲବ, ହରି ଓଁ ଲଫିଙ୍ଗ ଏଣ୍ଡ ଯୋଗ କ୍ଲବ, ସାମାନ୍ତରା ଏକାଡେମୀ, ସତ୍ୟାର୍ଜୁନ ଫାଉଣ୍ଡେସନ, ଫିଜିକାଲ ଏକାଡେମୀ, ଖାଦ୍ୟ ବ୍ୟବସାୟୀ ସଂଘ, ବଡ଼ବଜାର, କଳିଙ୍ଗ ବିଦ୍ୟା ମନ୍ଦିର, ଓଁ କାର ଯୋଗ ଶିକ୍ଷା କେନ୍ଦ୍ର, ମର୍ଣ୍ଣିଂ ୱାକ୍ ଆଣ୍ଡ ଟକ୍ କ୍ଲବ, ଶ୍ରୀ ଚୈତନ୍ୟ ପ୍ରଭାତ ଶାଖା, ହନୁମାନ ପ୍ରଭାତ ଶାଖା, କେଶବ ପ୍ରଭାତ ଶାଖା, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦିଶା କଲେଜ, ସିଷ୍ଟି କଲେଜ, ରାମକୃଷ୍ଣ ନଗର ଶିଶୁ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଆମ୍ବବଜାର କମିଟି, ଗୁଣ୍ଡିଚା ମନ୍ଦିର ବରିଷ୍ଠ ନାଗରିକ କ୍ଲବ, ଧନ୍ୱନ୍ତରୀ ଉପନଗର, ଲକ୍ଷ୍ମୀ ନୃସିଂହ ଉପନଗର, କେସି ହାଇସ୍କୁଲ ପଡ଼ିଆ ଯୋଗା କମିଟି, ଶ୍ରୀ ସତ୍ୟସାଇ ସେବା ସମିତି, ବ୍ରହ୍ମପୁର ବରିଷ୍ଠ ନାଗରିକ ହସ କ୍ଲବ, ହସ ବ୍ୟାୟାମ କେନ୍ଦ୍ର, ଏମ୍କେସିଜି ଖେଳ ପଡ଼ିଆ, ପତଞ୍ଜଳି ଖୋଡ଼ା ସିଂ କଳିଙ୍ଗନଗର, ବରିଷ୍ଠ ନାଗରିକ ହସ ଯୋଗ ବ୍ୟାୟାମ କେନ୍ଦ୍ର ଲାଞ୍ଜିପଲ୍ଲୀ, ଅଖଣ୍ଡ ପ୍ରକୃତି, ମହର୍ଷି ଯୋଗ କେନ୍ଦ୍ର ଗାନ୍ଧୀନଗର, ଓଡ଼ିଶା ଡେଭଲପମେଣ୍ଟ ଫୋରମ, ଗାୟତ୍ରୀ ପରିବାର, ଗଞ୍ଜାମ ଜିଲ୍ଲା handball association, good morning club, medical ପଡ଼ିଆ, ସଂସାର ଅର୍ଗାନାଇଜେସନ, ରାମକୃଷ୍ଣ ମିଶନ, ମା କାଳୀ ପ୍ରଭାତ ଶାଖା ବ୍ରଜନଗର, ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖା ବ୍ରହ୍ମପୁର, ଚିନ୍ମୟ ମିଶନ ବ୍ରହ୍ମପୁର, ଶ୍ରୀରାମକୃଷ୍ଣ ଶାରଦା ସେବା ସଂଘ ଆମ୍ବପୁଆ, କଳିଙ୍ଗନଗର ମହିଳା ଯୋଗ କେନ୍ଦ୍ର ସମେତ ବ୍ରହ୍ମପୁର ସହରର 50ରୁ ଉର୍ଦ୍ଧ୍ୱ ବହୁ ଅଗ୍ରଣୀ ଅନୁଷ୍ଠାନ ମିଳିତ ସହଯୋଗରେ ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ 1200ରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ନେଇ ସଫଳତାର ସହ ପାଳନ କରାଯିବା ସହ ଇତିହାସ ସୃଷ୍ଟି କରିଛି ବୋଲି ଯୋଗ ଉତ୍ସବ କମିଟିର ଉପଦେଷ୍ଟା ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତ ନିଜ ସ୍ୱାଗତ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏହି ବିଶାଳ କାର୍ଯ୍ୟକ୍ରମର ଉଦ୍ଘାଟନ କରି ଯୋଗ ଦ୍ୱାରା ଆମ୍ଭେମାନେ ସୁସ୍ଥ ଜୀବନଯାପନ କରିପାରିବା, ଏଣୁ ଯୋଗର ଉପକାରିତା ଉପରେ ଜନସଚେତନତା ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। କେନ୍ଦ୍ର ସଞ୍ଚାଳକ ଡକ୍ଟର ତାରାପ୍ରସାଦ ଦାସ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମର ସଂଯୋଜକ ଡାକ୍ତର ସମରେନ୍ଦ୍ର କୁମାର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ସହ ସଂଯୋଜକ ଡକ୍ଟର ଶଙ୍କର ମାଝୀ ମଞ୍ଚ ପରିଚାଳନା କରିଥିଲେ। ବିଭାଗ ସଂଗଠକ ନୀଲାକ୍ଷୀ ଦିଦି ଯୋଗ ଶିକ୍ଷା ପ୍ରଦାନ କରିବା ବେଳେ ଆର୍ ଭାବନାରାୟଣ ଓ ହେମନ୍ତ ଶବର ମଞ୍ଚରେ ଯୋଗ ପ୍ରଦର୍ଶନ କରିଥିଲେ। କମିଟି ଉପଦେଷ୍ଟା ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତ, ସଂଯୋଜକ ଡାକ୍ତର ସମରେନ୍ଦ୍ର କୁମାର ସାହୁ, ସହସଂଯୋଜକ ଶ୍ରୀ ଶଙ୍କର ମାଝୀ, କେନ୍ଦ୍ର ସଞ୍ଚାଳିକା ନୀଲାକ୍ଷୀ ଦିଦି, ବିବେକାନନ୍ଦ କେନ୍ଦ୍ର ଓଡ଼ିଶା ପ୍ରାନ୍ତ ସମ୍ପର୍କ ପ୍ରମୁଖ ଡକ୍ଟର ସଚ୍ଚିଦାନନ୍ଦ ପାତ୍ର, ନଗର ପ୍ରମୁଖ ଶ୍ରୀ କେଦାରନାଥ ପଣ୍ଡା, ନଗର ସଞ୍ଚାଳକ ଶ୍ରୀ ତପନ ଦାସ ଓ ଶ୍ରୀ ଶଙ୍କର ନାରାୟଣ ସୁବୁଦ୍ଧି, ସହନଗର ପ୍ରମୁଖ ଶୁଭେନ୍ଦୁ ଦାସ, ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର, ଶ୍ରୀ ଅକ୍ଷୟ ପାଢ଼ୀ, ଶ୍ରୀ ବିଜୟ କୁମାର ପାଣି, ଶ୍ରୀ ବିଷ୍ଣୁ ସୁବୁଦ୍ଧି, ଶ୍ରୀ ଶୁଭେନ୍ଦୁ ଦାସ, ଶ୍ରୀ ଅଜୟ ଚନ୍ଦ୍ର ପାଣିଗ୍ରାହୀ, ଶ୍ରୀ ପରି ମହାରଣା, ଶ୍ରୀ ରାଜେନ୍ଦ୍ର ପ୍ରସାଦ ସାହୁ, ଶ୍ରୀ ବିପ୍ରଚରଣ ରଥ ଓ ଶ୍ରୀ ଦେବବ୍ରତ ଦେବଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଓ ଯୋଗ ପ୍ରେମୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ନିୟମାବଳୀ ଅନୁଯାୟୀ 45 ମିନିଟ୍ ଧରି ଯୋଗ ଅଭ୍ୟାସ ପରେ ସଂଯୋଜକ ଶ୍ରୀ ଶଙ୍କର ମାଝୀ ଯୋଗ ସଂକଳ୍ପ ପାଠ ଏବଂ ଶ୍ରୀମତୀ କେ ଭାର୍ଗବୀ ସୁବୁଦ୍ଧି ଶାନ୍ତି ପାଠ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ସମସ୍ତଙ୍କୁ ନମସ୍କାର। ଆଜି ଜୁନ 21 ତାରିଖ। ଜୁନ 21 ତାରିଖ ସବୁ ବର୍ଷ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ବୋଲି ପାଳୁଥାଏ। ଆଜି ଆମର ବିବେକାନନ୍ଦ ଫାଉଣ୍ଡେସନ କେନ୍ଦ୍ର ତରଫରୁ ଆଉ ଆମ ଭାରତୀୟ ଜନତା ମିଳିତରେ ଆଜି ୟୋଗା ଡେ ଅର୍ଗାନାଇଜ୍ କରାହେଇଛି। ସବୁବେଳେ ଆମେ ଜାଣୁ କି ଗୋଟେ ୟୋଗା ଯେଉଁଟାକି ଆମକୁ ହସ୍ପିଟାଲରୁ ଦୂର ରଖେ ଆଉ ମେଡ଼ିସିନରୁ ଦୂର ରଖେ। ସେଥିପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଆମେ ୟୋଗା କରିବା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ସବୁବେଳେ କହୁଛନ୍ତି, ତାଙ୍କେ ନିଜେ ବି ସକାଳେ 4ଟା ବେଳୁ ଉଠିକି ୟୋଗା କରୁଛନ୍ତି। ଆଉ ଆମେ ସମସ୍ତେ ବି ୟୋଗା କରିବା ଆଉ ସୁସ୍ଥ ରହିବା।
ବ୍ରହ୍ମପୁରବାସୀ ପାଇଁ କ'ଣ ସ୍ପେଶାଲ ସନ୍ଦେଶ?
ମୁଁ ବ୍ରହ୍ମପୁରବାସୀ ପାଇଁ ସନ୍ଦେଶ ଦେଉଛି, ଯେଉଁ ଏରିଆ ବି ୟୋଗା ସେଣ୍ଟର କରିବା ଚାହୁଁଛନ୍ତି, ଆସିକି ମୋତେ ଯୋଗାଯୋଗ କରନ୍ତୁ। ଆମେ ଆମର MLA ହାତ ପାଣ୍ଠିରୁ କିଛି ସାହାଯ୍ୟ କରିକି ସବୁ ଜାଗାରେ ୟୋଗା ସେଣ୍ଟର ଖୋଲିବା।
ଧନ୍ୟବାଦ ସାର୍। ପରିଚୟ?
ସୁଶାନ୍ତ ସାବତ, ଯୋଗା ଉତ୍ସବର ଉପଦେଷ୍ଟା।
କ'ଣ କହିବେ ଆଜିର ଏଇ ୟୋଗା ଦିବସ?
ଆଜି ସାରା ବିଶ୍ୱରେ 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଏ ଅବସରରେ ବ୍ରହ୍ମପୁରରେ ଆମର ବିବେକାନନ୍ଦ କେନ୍ଦ୍ର ଏବଂ 25ରୁ ଉର୍ଦ୍ଧ୍ୱ ବିଭିନ୍ନ ସଂଗଠନ ମିଶିକରି ବ୍ରହ୍ମପୁର ଷ୍ଟାଡିୟମରେ ଏହାକୁ ବିଶାଳ ସମାବେଶ ଭାବରେ ଆୟୋଜନ କରାଯାଉଛି। ଆମେ ସବୁବେଳେ ଜାଣନ୍ତି, ଯୋଗ ଦ୍ୱାରା ମଣିଷ ସ୍ୱାସ୍ଥ୍ୟ ରହେ ଏବଂ ଯୋଗ ରୋଗର ନିରାକରଣର ମୁଖ୍ୟ କାରଣ ଏବଂ ଯୋଗ ଦ୍ୱାରା ମାନସିକ ବି ସୁସ୍ଥ ରହେ। ଶରୀର ସୁସ୍ଥ ରହିଲେ ଆପଣଙ୍କ ବିକାଶ ପଥରେ କାର୍ଯ୍ୟ କରିପାରିବା। ତେଣୁ ଆମେ ଯୋଗ ମାଧ୍ୟମରେ ପ୍ରଚାର ପ୍ରସାର ଏହାକୁ ବ୍ୟାପକ କରିବା ଆବଶ୍ୟକ, ଯେଉଁଟାକି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହାକୁ ସାରା ବିଶ୍ୱରେ ପରିଚିତ କରାଇଛନ୍ତି। ତେଣୁ ଆମେ ନିଜ ନିଜ ଏଠୁ ଯାଇକରି ନିଜ ନିଜ ଅଞ୍ଚଳରେ ଗୋଟେ ବାର୍ତ୍ତା ଦେବା ଯେ ଯୋଗ ଦ୍ୱାରା ଆମେ କେମିତି ଉପକୃତ ହେଇପାରିବ, ଯୋଗ ଦ୍ୱାରା କେମିତି ବିକଶିତ ହେବ, ତା ଉପରେ ଆମେ ଗୁରୁତ୍ୱ ଦେବା। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆୟୋଜନ କରିଛୁ। ଆଶା କରୁଛୁ ନିଶ୍ଚୟ ଏଠୁ ଗଲା ପରେ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଓ ସମସ୍ତେ ଆମେ ଯୋଗ ପ୍ରତି ଆକୃଷ୍ଟ ହେବା।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମେ ବିଭିନ୍ନ ସଂଗଠନ ଯେମିତି କହିଲୁ, ଆମେ ସମସ୍ତଙ୍କୁ ପରାମର୍ଶ ଦେଇଛୁ। ବିଶେଷ କରି ମୁଁ ଯେହେତୁ ମହାନ ସଂଘରୁ ଆସିଛି, ମହାନ ସଂଘ ପଦକ୍ଷେପ ନେଇଛି, ବିଭିନ୍ନ ଜାଗାରେ ଏହାର ପ୍ରଚାର ପ୍ରସାର କରିବ। ରେଗୁଲାର ନିୟମିତ କେମିତି ଯୋଗା କେନ୍ଦ୍ର ବେଶୀ ବ୍ୟାପକ କରାଯାଇପାରିବ, ତା ଉପରେ ଆମେ ଗୁରୁତ୍ୱ ଦେବା। ଏବଂ ବିବେକାନନ୍ଦ କେନ୍ଦ୍ର ମଧ୍ୟ ଯେହେତୁ ଏ ରାଷ୍ଟ୍ରୀୟ ଅନୁଷ୍ଠାନ, ସେମାନେ ବି ନିୟମିତ ଏଠି କରୁଛନ୍ତି। ଆମେ ପ୍ରତ୍ୟେକ ଗାଁ ଗହଳିରେ ଏହାର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ଚେଷ୍ଟା କରିବା।
ଧନ୍ୟବାଦ ସାର୍। ପରିଚୟଟା?
ମୁଁ ଡାକ୍ତର ସମରେନ୍ଦ୍ର କୁମାର ସାହୁ, ଏଇ ଯେଉଁ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେସନ କାର୍ଯ୍ୟକ୍ରମର ସଂଯୋଜକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜ୍ଞା, ଏଇଟା ହେଉଛି ଆଜି 11ତମ ଇଣ୍ଟରନ୍ୟାସନାଲ ୟୋଗା ଦିବସ। ଏଇଟା ପ୍ରଥମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଯୋଗୀଜୀ ଆରମ୍ଭ କରିଥିଲେ 2014 ମସିହାରେ। ତା ପରଠୁ ଏଇ କାର୍ଯ୍ୟକ୍ରମ ଚାଲି ଆସୁଛି, କିନ୍ତୁ ସମ୍ମିଳିତ ଭାବେ ସିଭିଲ ସୋସାଇଟିକୁ ନେଇକି ଏଇଟା ପ୍ରଥମ ଥର ହେଇଛି ବ୍ରହ୍ମପୁର ଷ୍ଟାଡିୟମରେ। ଆଉ ଏଇ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରୁଛନ୍ତି ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବ୍ରହ୍ମପୁର ଶାଖା, ତାକୁ ସପୋର୍ଟ କରୁଛନ୍ତି ଆମର ବ୍ରହ୍ମପୁର ଅନେକ ଅନୁଷ୍ଠାନ, ଯେଉଁମାନେ ୟୋଗା ପ୍ରେମୀ ଅନୁଷ୍ଠାନ ଏହାକୁ ସହଯୋଗ କରୁଛନ୍ତି। ସେଇ ସହଯୋଗରେ ଏଇ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଉଛି।
କ'ଣ କହିବେ, ଯୋଗ କଲେ କ'ଣ ବେନିଫିଟ୍ ହେଉଛି, କଣ ଫିଲ୍ କରୁଛନ୍ତି? ୟୋଗା ଉପରେ କ'ଣ କ'ଣ ବିଷୟ?
ଆଜ୍ଞା ଦେଖନ୍ତୁ, ୟୋଗା, ଏ ଯେଉଁ ୟୋଗା କେବଳ ଏବେଠୁ ଆରମ୍ଭ ହେଇନି କି 2014ରୁ ଆରମ୍ଭ ହେଇନି। ୟୋଗା ଆରମ୍ଭ ହେଇଛି ଆମର ବେଦରୁ ଆରମ୍ଭ ହେଇଛି, ଋକ୍ ବେଦରୁ ଆରମ୍ଭ ହେଇଛି ୟୋଗା। ସେଇ ବେଦଠୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆମର ବିଭିନ୍ନ ମୁନି ଋଷି ମହର୍ଷିମାନେ ଏ ୟୋଗାକୁ ପ୍ରାକ୍ଟିସ୍ କରୁଥିଲେ। ତାପରେ ଆମ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଆମର ଏଇ ଯୋଗା ଆସିଲା ସବୁ ଲୋକଙ୍କ ପାଖରେ। ଆଜିକା ଡେଟ୍ରେ ସବୁ ଲୋକଙ୍କ ପାଖରେ ୟୋଗାଟା ପହଞ୍ଚି ପାରିଛି।
ଆଗାମୀ ଦିନରେ ଆଉ କ'ଣ କ'ଣ ବିଷୟବସ୍ତୁ ନେଇଛନ୍ତି?
ଆଗାମୀ ଦିନ ପାଇଁ ମୁଁ ସମସ୍ତ ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା, ଭାରତ ପୃଥିବୀବାସୀଙ୍କୁ କହିବି, ଯୋଗା କରନ୍ତୁ, ନିରୋଗ ରୁହନ୍ତୁ। ଏଇ ବର୍ଷ ପାଇଁ ଆମର ଅଛି ୱାନ୍ ଏର୍ଥ, ଆମର ଗୋଟେ ଥିମ୍ ଅଛି ୱାନ୍ ଏର୍ଥ ୱାନ୍ ହେଲ୍ଥ, ଗୋଟେ ମାଟି ଗୋଟେ ସ୍ୱାସ୍ଥ୍ୟ। ଆପଣ ମାଟି ପାଇଁ, ନିଜ ପାଇଁ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ।